ରିଲିଜ୍ ହେଲା 4000 କୋଟିର ରାମାୟଣ ଟିଜର, ହେଲେ ଖୁସି ନାହାନ୍ତି ଦର୍ଶକ। ଭିଏଫ୍ଏକ୍ସକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ହନୁମାନ ଜୟନ୍ତୀ ଅବସରରେ ପ୍ରଯୋଜକ ନମିତ ମଲହୋତ୍ରାଙ୍କୁ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରାମାୟଣର ପ୍ରଥମ ଝଲକ ବା ଟିଜର ମୁକ୍ତିଲାଭ କରିଛି। ଏ ଫିଲ୍ମରେ ରଣବୀର କପୁର ଭଗବାନ ରାମଙ୍କ ଭୂମିକାରେ ନଜର ଆସୁଛନ୍ତି। ମାତା ସୀତା ଭାବରେ ସାଉଥ ଅଭିନେତ୍ରୀ ସାଇ ପଲ୍ଲବୀ, ରାବଣ ଭାବରେ ୟାସ ଏବଂ ସନି ଦେଓଲ ହନୁମାନଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି। ପ୍ରାୟ 4000 କୋଟି ଟଙ୍କାର ବଜେଟରେ ନିର୍ମିତ ଏହି ଚଳଚ୍ଚିତ୍ରକୁ ନେଇ ଦର୍ଶକଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ଏହାକୁ ଭାରତର ଲର୍ଡ ଅଫ୍ the rings କୁହାଯାଉଛି। ଏଥିରେ ବିଶ୍ୱସ୍ତରୀୟ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ତା ସାଙ୍ଗକୁ ଏଥିରେ ରହିଛି ଦମଦାର ସଙ୍ଗୀତ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଏ.ଆର୍. ରେହମାନ ଏବଂ ବିଶ୍ୱ ପ୍ରସିଦ୍ଧ ହ୍ୟାନ୍ସ ଜିମର। ଫିଲ୍ମର ପ୍ରଥମ ଭାଗ 2026 ଦୀପାବଳି ସମୟରେ ପରଦାକୁ ଆସିବ। ତେବେ କାହିଁକି ଏତେ ସମାଲୋଚନା? ଟିଜର ରିଲିଜ ପରେ ଅନେକ ଲୋକେ ଏହାର ଭିଏଫ୍ଏକ୍ସକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଚଳଚ୍ଚିତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ହୋଇଛି। ଏଥିରେ ଅନେକ ସିନ୍ ଦେଖିବାକୁ କାର୍ଟୁନ ଭଳି କିମ୍ବା ଏଆଇ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ପ୍ରସ୍ତୁତ ହେଲା ଭଳି ଲାଗୁଛି ବୋଲି ନେଟିଜେନ୍ସ ମାନେ କହିଛନ୍ତି। ଟିଜର ରିଲିଜ ପରେ ଏଥିରୁ କିଛି ଭୁଲ ବାହାର କରିଛନ୍ତି ଚଳଚ୍ଚିତ୍ର ପ୍ରେମୀ। ଟିଜରର ଏକ ଦୃଶ୍ୟରେ ଜଣେ ବ୍ୟକ୍ତି ପ୍ରଭୁ ରାମଙ୍କୁ ଛାଡ଼ି କ୍ୟାମେରା ଆଡ଼କୁ ମୁଣ୍ଡ ନୁଆଇଥିବା ଏବଂ ଫୁଲ ପକାଉଥିବା ବ୍ୟକ୍ତିଙ୍କ ପଗଡ଼ିର ରଙ୍ଗ ହଠାତ୍ ବଦଳି ଯାଉଥିବା ଦେଖିବାକୁ ମିଳିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖାଲି ଏତିକି ନୁହେଁ, ଲୁକ୍କୁ ନେଇ ମଧ୍ୟ ବିବାଦ ଉପୁଜିଛି। ରାମ ଭୂମିକାରେ ଥିବା ରଣବୀର କପୁରଙ୍କୁ କେହି ପ୍ରଶଂସା କରୁଥିବା ବେଳେ ଆଉ କେହି ସେ ଏହି ରୋଲ୍ ପାଇଁ ଫିଟ୍ ନୁହନ୍ତି ବୋଲି କହୁଛନ୍ତି। କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ତଥା ମୋ ସହଯୋଗୀ ପ୍ରବୀଣ ଯୋଡ଼ି ହେଉଛନ୍ତି ମୋ ସହିତ। ପ୍ରବୀଣ, ଯେତେବେଳେ ଇଏ ଫିଲ୍ମ ଆସିଲା ଏବଂ ୟାକୁ ନେଇକି ବହୁ ପ୍ରତୀକ୍ଷିତ ଫିଲ୍ମ ବୋଲି ଆମେ କହିପାରିବା, ନିହାତି ଭାବରେ ଅପେକ୍ଷା ରହିଥିଲା। ଆଉ ଯେତେବେଳେ ଟିଜର ଆସିଲା ଏବଂ ଟିଜରକୁ ଦେଖିକି ଲୋକମାନେ ଅନେକ ପ୍ରଶ୍ନ ଉଠାଉଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ହୋଇଛି, ଗୋଟେ ଏକ୍ସପେକ୍ଟେସନ୍ସ ଥିଲା ଯେ ନିହାତି ଭାବରେ ଫିଲ୍ମଟି ଭଲ ହେବ, କିନ୍ତୁ ଟିଜର ଦେଖିକି ଅନେକ କିଛି ପ୍ରଶ୍ନ ସାମ୍ନାରେ।
ବିଲକୁଲ, ଅନେକ ଘଟଣାକ୍ରମ ଅଛି, ଅନେକ କିଛି ଚରିତ୍ର ଅଛି ଯାହାକୁ ନେଇକି ଯୋଉ ବା ସମାଲୋଚକ ଅଛନ୍ତି ବା କ୍ରିଟିକ୍ସ ଅଛନ୍ତି, ତାଙ୍କୁ ହଜମ ହେଉନାହିଁ। ଯେମିତି ଶ୍ରୀରାମଚନ୍ଦ୍ରଙ୍କର ଭୂମିକାକୁ ନେଇକି ଯଦି ବିବାଦ ଆପଣ କହିବେ, କାଷ୍ଟିଂକୁ ନେଇକି ବିବାଦ, ଯେ ରଣବୀର କପୁରଙ୍କୁ ରାମ ଭୂମିକାରେ ଅନେକ ଗ୍ରହଣ କରିବାକୁ ଅମଙ୍ଗ ହେଉଛନ୍ତି ଏବଂ ତାଙ୍କ ମତରେ ଯେ ରଣବୀରଙ୍କର ବ୍ୟକ୍ତିତ୍ୱ ଏହି ପବିତ୍ର ଚରିତ୍ର ପାଇଁ ସେତେଟା ଉପଯୁକ୍ତ ନୁହେଁ। ସେମାନେ ଚାହୁଁଥିଲେ ଏଭଳି ଗୋଟେ ଚରିତ୍ର ହେଇଥାଉ ଯାହାକୁ ସମସ୍ତେ ଆକ୍ସେପ୍ଟ କରିପାରିବେ, କିନ୍ତୁ ରଣବୀରଙ୍କ ଚରିତ୍ର ଫିଟ୍ ଖାଉନାହିଁ ରାମ ଚରିତ୍ର ପାଇଁ। ଏହାକୁ ନେଇକି ପ୍ରଥମେ ତ ବିରୋଧ କରାଯାଉଛି ସୋସିଆଲ ମିଡିଆରେ। ଆଉ ଟେକ୍ନୋଲୋଜିର ଏତେ ଅଧିକ ବ୍ୟବହାର କରାଯାଇଛି, ଟେକ୍ନିକାଲ ଗ୍ଲିଚେସ୍ ଏତେ ଅଧିକ ଅଛି, ତାହା ବି କୋଉଠି ନା କୋଉଠି ଯୋଉ ଦର୍ଶକ ଅଛନ୍ତି, ଯୋଉମାନେ ଟିଜରକୁ ଦେଖୁଛନ୍ତି, ସେମାନେ ଆକ୍ସେପ୍ଟ କରିପାରୁନାହାନ୍ତି। ଦେଖନ୍ତୁ, ଟିଜରର କିଛି ଦୃଶ୍ୟରେ ବଡ ଧରଣର ଭୁଲ ଏବେ ଦେଖାଯାଉଛି। ଏକ୍ଜାମ୍ପଲ ଭାବରେ ଗୋଟେ ଦୃଶ୍ୟରେ ଆପଣ ଦେଖିବେ, ରାମଙ୍କୁ ସ୍ୱାଗତ କରୁଥିବା ବେଳେ ଜଣେ ବ୍ୟକ୍ତି ରାମଙ୍କ ଆଡକୁ ନୁହେଁ ବରଂ କ୍ୟାମେରା ଆଡକୁ ମୁଣ୍ଡ ନୁଆଉଛନ୍ତି। ସେଭଳି ଫୁଲ ପକାଉଥିବା ବ୍ୟକ୍ତିଙ୍କ ପଗଡ଼ିର ରଙ୍ଗ ବି ହଠାତ୍ ବଦଳି ଯାଉଛି। ଏ କଥାକୁ ଅନେକ କହୁଛନ୍ତି, ସବୁ ତ ଯଦି ଏଆଇ ରେ କାମ କରାଯାଇଛି ତାହେଲେ ଲୋକଙ୍କର
ଇଏ କୋଉଠି ନା କୋଉଠି ପ୍ରବୀଣ ପ୍ରମାଣିତ କରୁଛି କି ଆମେ ଏଆଇ ର ଯେତେବେଳେ ଉପଯୋଗ କରୁଛେ, ବ୍ୟବହାର କରୁଛେ, ଆମେ ଠିକ ଭାବରେ ତାକୁ ବ୍ୟବହାର କରିପାରୁନାହିଁ, ଗୋଟେ ଯୋଉ ଚରିତ୍ରଟି ଫୁଟିକି ଆସିବା କଥା ତାହା ହେଇପାରୁନାହିଁ।
ବିଲକୁଲ ସେଇ କଥା, ଏଆଇ ର ବ୍ୟବହାର କରିବା ଠିକ ଅଛି, କିନ୍ତୁ ଅତ୍ୟଧିକ ଏଆଇ ର ଯଦି ବ୍ୟବହାର କରାଯାଉଛି, ସେଇ ଜାଗାରେ ଲୋକଙ୍କୁ ଅଖାଡୁଆ ଲାଗିବ, ଲୋକ ତାକୁ ଗ୍ରହଣ କରିପାରୁନାହାନ୍ତି। ଲୋକଙ୍କୁ ଆପଣ ଯଦି ଦେଖିବେ, ଏଇ ଜାଗାରେ ଏଆଇ ର ବ୍ୟବହାର କରିକି ବା ଭିଏଫଏକ୍ସ ର ବ୍ୟବହାର କରିକି ଅଧିକ ଘଟଣାକ୍ରମ ଗୁଡିକ କେମିତି ନ୍ୟାଚୁରାଲ ଲାଗିବ, ଆପଣ ତାକୁ ଦର୍ଶାଇବାକୁ ଚେଷ୍ଟା କରିବେ। ଯଦି ଭିଏଫଏକ୍ସ ର ବହୁତ ଅଧିକ ବ୍ୟବହାର ହେଇଯିବ, ଲୋକଙ୍କୁ ଆଉ ଲୋକ ଆଉ ଗ୍ରହଣ କରିବେନି, ଲୋକଙ୍କୁ ଗ୍ରହଣ କରିବା ମୁସ୍କିଲ ହେଇଯିବ, ଯାହା ବି ଏଇ କ୍ଷେତ୍ରରେ ଦେଖିବାକୁ ଆପଣ ପାଉଛନ୍ତି। ଦେଖନ୍ତୁ, ଏତେ ଟଙ୍କାରେ ଖର୍ଚ୍ଚ କରାଯାଇଛି, ତାପରେ ଦାମିକିଆ ଫିଲ୍ମ ଭିତରୁ ଇଏ ବି ଗୋଟେ, ଏବଂ ସେଇ ଜାଗାରେ ଲୋକ କମ ସେ କମ ଆଶା କରିବେ, ଯଦି 4000 କୋଟି ଟଙ୍କାର ବିଶାଳ ବଜେଟକୁ ନେଇକି ଗୋଟେ ଫିଲ୍ମ ତିଆରି ହଉଛି, ତାହେଲେ ଏହାକୁ ନେଇକି ଏମିତି କିଛି କାମ ହେଇଥାଉ ତା ପୂର୍ବରୁ ଆମେ କେବେ ଦେଖିବାକୁ ପାଇନଥିବା। କିନ୍ତୁ ଯଦି
ଲୋକଙ୍କର କହିବା କଥା ଅନେକ ସିନ୍ କାର୍ଟୁନ ଭଳି ଲାଗୁଛି। ଯେତେବେଳେ ପ୍ରଥମ ଭାଗ ଦୀପାବଳି ସମୟରେ ଆସିବ, ସେଇ ଯୋଉ ଆକ୍ସେପ୍ଟାନ୍ସଟା ରହିବା କଥା ତାହା ସେତିକି ରହିବ ନାହିଁ। ଯେତେବେଳେ ଟିଜରରୁ କିଛି ଲୋକ ପ୍ରଶ୍ନ ଉଠାଉଛନ୍ତି ଏବଂ ଇଏ ରିଭ୍ୟୁ ଆସୁଛି, ସେ ରିଭ୍ୟୁ କି ଦେଖି ଅନେକ ଲୋକ ମଧ୍ୟ ହୁଏତ ହଲକୁ ଯାଇ ନ ପାରନ୍ତି।
ବିଲକୁଲ, ଲୋକଙ୍କର ବିଚାରଧାରା ଯେମିତି ଆଗରୁ ରହିଥିଲା, ଟିଜର ଆସିବା ପୂର୍ବରୁ ଲୋକ ଭାବିଥିଲେ ନାଇଁ ଠିକ ଅଛି।
ଶ୍ରୀରାମଚନ୍ଦ୍ରଙ୍କର ଭୂମିକାରେ ରଣବୀର ଆସିବେ, ନୂଆ ଲୁକ୍ରେ ତାଙ୍କୁ ଦେଖିବାକୁ ମିଳିବ ଏବଂ ଅନେକ କିଛି ଷ୍ଟାର ଅଛନ୍ତି ଯୋଉମାନଙ୍କୁ ଭିନ୍ନ ଅନ୍ଦାଜରେ ସମସ୍ତେ ଦେଖିବାକୁ ପାଇବେ। ଏତେ ପର୍ଯ୍ୟନ୍ତ ସବୁ କିଛି ଠିକ ଅଛି। ଯେମିତି ଆପଣ କହିଲେ, କିଛି ଚରିତ୍ର କାର୍ଟୁନ ଭଳି ଲାଗୁଛନ୍ତି, ରିଅଲ ଲାଗୁନାହିଁ, ଏହାକୁ ନେଇକି ଲୋକଙ୍କର ଗ୍ରହଣୀୟତା ରହୁନାହିଁ ଫିଲ୍ମକୁ ନେଇକି। କିନ୍ତୁ ଆପଣ ଜାଣିଛନ୍ତି, ଯୋଉ ଫିଲ୍ମ ଯେତେ ବିବାଦରେ ରହିଛି ପୂର୍ବରୁ, ସେତେ ଫିଲ୍ମଟି ଭଲ ବ୍ୟବସାୟ କରିଛି। ତେଣୁ ଏଇ ଟିଜରକୁ ନେଇକି ଯଦି ଏତେ ବଡ ବିବାଦ ହେଇଛି, ଅନେକ ଲୋକ ସମାଲୋଚନା କରୁଛନ୍ତି, ଭୁଲ କୋଉ ଜାଗାରେ ହେଇଛି ଦେଖିବା ପାଇଁ ବୋଧ ହୁଏ ଲୋକ ଥରେ ଯିବେ ଏବଂ ସେଇ ଚକ୍କରେ ଯଦି ଦେଖିବେ ଫିଲ୍ମଟି ଭଲ ବ୍ୟବସାୟ ମଧ୍ୟ କରିପାରେ। କିନ୍ତୁ ଆଗକୁ ସମୟ କହିବ, ଏଇ ଟିଜରକୁ ଯାହା ବି ରେସ୍ପନ୍ସ ମିଳୁନା କାହିଁକି, ଆଗକୁ ଯାଇକି ଫିଲ୍ମରେ ଏହା କୌଣସି ପ୍ରତିଫଳନ ବା ପ୍ରତିଫଳିତ ହେଇପାରିବ କି ନାହିଁ, ଫିଲ୍ମର ବ୍ୟବସାୟରେ କୌଣସି ପ୍ରଭାବ।
ରିଭ୍ୟୁ କୋଉଠି ନା କୋଉଠି ଆଗାମୀ ସମୟରେ ଫିଲ୍ମ ଉପରେ ତାର ଯୋଉ ରହିଛି ପ୍ରତିଫଳନ ତାହା ଦେଖିବାକୁ ମିଳିବ କି ଏବଂ ଲୋକମାନେ ହଲ୍ ମୁହାଁ ହେବେ କି ନାହିଁ ଏବଂ କିଭଳି ଭାବରେ ରେସ୍ପନ୍ସ ଆସିବ ତାହା ଆଗକୁ ଦେଖିବା ହିଁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆମ ସହିତ ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ଆମ ସହଯୋଗୀ ଯୋଡ଼ି ହୋଇଥିବାରୁ।